ବସିବେ, ବହୁତ ଦୁଃଖରେ ଚଳୁଛନ୍ତି। ଇଏ ଖାଲି ରଙ୍ଗମରା, ରଙ୍ଗ ମାରି ମାରି ତାଙ୍କ ଜୀବନ ଯିବ। ଇଏ ଖାଲି ରଙ୍ଗ ମାରୁନ୍ତି, ୟାକୁ ମାରି ରଙ୍ଗ, ତାକୁ ମାରି ମନ। ପ୍ରବାସୀ ଭାରତ କିଛି ପ୍ରୋଗ୍ରାମ କିଛି ଲାଭ ନାହିଁ। କହିଥିଲେ 5000 ଲୋକ ଅଛି ତ 200 500 ଲୋକ ଆସିକିରି କିଛି ଲାଭ ନାହିଁ। ସ୍କୁଲ ପିଲାଙ୍କୁ ନେଇ ବସନ୍ତି, ଆମର କଲେଜ ପିଲାଙ୍କୁ ନେଇ ବସେଇ ଏଇ ପ୍ରୋଗ୍ରାମ କରି ଫିକା କରୁଛନ୍ତି। ନା ଥଇଥାନ, ନା, ଥଇଥାନ କରିବା ତାଙ୍କର ବାଟ ପ୍ରଶ୍ନ। କହୁଛନ୍ତି ଥଇଥାନ କରିବେ, ଇଏ କରିବେ, ଥଇଥାନ କାହିଁ? କିଛି ନାହିଁ। ତାଙ୍କର ଘର କରିବେ, ତାଙ୍କ ପାଣି ଦେବେ, ତାଙ୍କର ଇଲେକ୍ଟ୍ରିକ୍ ଦେବେ, ତାଙ୍କୁ ସୁବିଧା। ଘର ନ କଲେ ସେମାନେ କେଉଁଠି? ଖାଲି ଜାଗା ଗୋଟେ ଦେଇଦେଲେ ସେ ରହିଗଲେ ହେଇଗଲା। ସେ ଖାଲି ବାସପଟ ମାରୁଛନ୍ତି, କିଛି କେଉଁ କାମରେ ସେମାନେ ଲୋକଙ୍କ ପାଖରେ ନାହାନ୍ତି। ଇଏ ଲୋକ ଜାଣିଗଲେ, ଲୋକ ମା ମାଉସୀ ଗରିବ ଲୋକ ଭାରି କାନ୍ଦୁଛନ୍ତି। ମୋ ୱାର୍ଡ଼ ବାଣୀବିହାର ଭାଙ୍ଗିଦେଲା, ସେ ମୋ ଘରେ ଡେଲି ଆସି ବସୁଛନ୍ତି। ବସ୍ତି ଶୁଣନ୍ତୁ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗା ପଟ୍ଟା ଦେଇଥିଲେ, ଆଉ ଇଏ ବସ୍ତି ଭାଙ୍ଗି ଇଏ କେବେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଜଗା ମିଶନ ପଟ୍ଟା ଦେଲେ, ସେଇ କାମ ବି ଆମର ବନ୍ଦ କରି ରଖିଛନ୍ତି। କିଛି ବସ୍ତି ପଟି ପଟ୍ଟା ଦେବେନି, ଖାଲି ଗପ ବଡ଼, କାମ ଛୋଟ। ଇଏ କେଉଁ ଲୋକଙ୍କ ପାଖରେ ନାହାନ୍ତି, ଖାଲି ବାସ୍ ପଡ଼ିଆ କଥା ମାରୁଛନ୍ତି। ପ୍ରଥମେ କହିବି, ପ୍ରବାସୀ ଭାଷା ଗୋଟେ ପ୍ରହସନ ଚଲେଇଲେ ସେ। କିଛି ଆମର ଇଏ ମାନେ କିଛି ଲାଭ ନାହିଁ। ଲୋକମାନଙ୍କୁ ହଇରାଣ ହରକତ କରିବା ପାଇଁ ତାଙ୍କର ଗୋଟେ ବାଟ। ଇଏ ଗଭର୍ଣ୍ଣମେଣ୍ଟ ଲୋକ ବି ଜାଣିଗଲେ। ତାହେଲେ ଆପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାଇମ୍ରେ ଯେଉଁ ୱାର୍ଲଡ଼ କପ୍ ହକି ହେଇଥିଲା, ଆପଣ ଦେଖନ୍ତୁ ସବୁ ୱାର୍ଲଡ଼ର ଲୋକ ଆସିଥିଲେ। ଏଇଟା ପ୍ରବାସୀ ଭାଷା ଆମ ଦେଶ ଲୋକ ଆମକୁ ଆସି ପଞ୍ଜୁ କରିବେ, କିଛି କାମ ଲାଭ ନାହିଁ। କିନ୍ତୁ ଏ ଲୋକମାନଙ୍କୁ ହଇରାଣ କଲେ, ଲୋକମାନଙ୍କୁ ଭାଙ୍ଗିଲେ, ତାଙ୍କୁ ଯେଉଁ ମାନେ କାନ୍ଦୁଛନ୍ତି ରୋଡ଼ରେ, ଏବେ ପୁରା ଖୋଜୁଛନ୍ତି। ନବୀନ ବାବୁ ଆମକୁ ଥିଲେ ଆମ ହଇରାଣ ନଥିଲା। ଏ ଯେଉଁ ଆମର ମାନେ ଯେଉଁ ଆପଣ ଭାଙ୍ଗିଲେ ବାଣୀବିହାରରୁ ଆଣିକି ଏଠି ବସେଇଲେ, ଏଠି କ'ଣ ଲୋକ ବେପାର କରିବେ ଆଜ୍ଞା? କିଛି କରିପାରିବେନି, କାନ୍ଦିବେ, ଫେର ରୋଡ଼ରେ ସେମାନେ ବସିବେ ଯାଇକି ଏ ବସିବେ। ବହୁତ ଦୁଃଖରେ ଚଳୁଛନ୍ତି। ଇଏ ଖାଲି ରଙ୍ଗମରା, ରଙ୍ଗ ମାରି ମାରି ତାଙ୍କ ଜୀବନ ଯିବ। ଇଏ ଖାଲି ରଙ୍ଗ ମାରୁଛନ୍ତି, ୟାକୁ ମାରି ରଙ୍ଗ, ତାକୁ ମାରି ମନ। ପ୍ରବାସୀ ଭାରତ କିଛି ପ୍ରୋଗ୍ରାମ କିଛି ଲାଭ ନାହିଁ। କହିଥିଲେ 5000 ଲୋକ ଅଛି ତ 200 500 ଲୋକ ଆସିକିରି କିଛି ଲାଭ ନାହିଁ। ସ୍କୁଲ ପିଲାଙ୍କୁ ନେଇ ବସନ୍ତି, ଆମର କଲେଜ ପିଲାଙ୍କୁ ନେଇ ବସେଇ ଏଇ ପ୍ରୋଗ୍ରାମ କରି ଫିକା କରୁଛନ୍ତି। ଇଏ ତ ଆମ ମାନେ 6 ମାସରେ ଏତେ ଆଳୁ ପିଆଜ ଲୋକମାନେ ଯେଉଁ ଦେଇଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବିରୋଧୀ ଦଳ ନେତା ଏବେ ଦେଇଥିଲେ, ଯେଉଁ ପ୍ରୋଗ୍ରାମ କରିଥିଲେ, ଆପଣ ଦେଖିଲେ ଶହ ଶହ ଲୋକ କେମିତି ମନକୁ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଇଏ ଯେଉଁ ସରକାର ଚଲେଇଛନ୍ତି, ୟାଙ୍କର ମନ ଇଚ୍ଛା ରାଜନୀତି ଚଲେଇଛନ୍ତି। ଇଏ ରଙ୍ଗବୋଳା ସରକାର, ଇଏ ଖାଲି କଥା ବାହାପିଆ କଥା କହୁଛନ୍ତି, କେଉଁ କାମରେ ୟାଙ୍କର ଠିକ୍ ଜଣା ନାହିଁ। ଇଏ ମାନେ 6 ମାସ ଆଉ ଅପେକ୍ଷା କରନ୍ତୁ, ଆଉ ମାନେ 3-4 ମାସ ଭିତରେ କ'ଣ ହେଉଛି ଆପଣ ଦେଖିବେ ସବୁ ଲୋକମାନେ। ନା ଥଇଥାନ, ନା, ଥଇଥାନ କରିବା ତାଙ୍କର ବାଟ ପ୍ରଶ୍ନ। କହୁଛନ୍ତି ଥଇଥାନ କରିବେ, ଇଏ କରିବେ, ଥଇଥାନ କାହିଁ? କିଛି ନାହିଁ। ତାଙ୍କର ଘର କରିବେ, ତାଙ୍କ ପାଣି ଦେବେ, ତାଙ୍କର ଇଲେକ୍ଟ୍ରିକ୍ ଦେବେ, ତାଙ୍କୁ ସୁବିଧା। ଘର ନ କଲେ ସେମାନେ କେଉଁଠି? ଖାଲି ଜାଗା ଗୋଟେ ଦେଇଦେଲେ ସେ ରହିଗଲେ ହେଇଗଲା। ସେ ଖାଲି ବାସପଟ ମାରୁଛନ୍ତି, କିଛି କେଉଁ କାମରେ ସେମାନେ ଲୋକଙ୍କ ପାଖରେ ନାହାନ୍ତି। ଇଏ ଲୋକ ଜାଣିଗଲେ, ଲୋକ ମା ମାଉସୀ ଗରିବ ଲୋକ ଭାରି କାନ୍ଦୁଛନ୍ତି। ମୋ ୱାର୍ଡ଼ ବାଣୀବିହାର ଭାଙ୍ଗିଦେଲା, ସେ ମୋ ଘରେ ଡେଲି ଆସି ବସୁଛନ୍ତି। ମୁଁ କ'ଣ କରିବି? ମୁଁ କିଛି କରିନି। ଆମର ମାନ୍ୟବର ବିଧାୟକଙ୍କୁ ମୁଁ ଜଣେଇଛି, ବିଧାୟକ ବି ସବୁ ଇଏ କରିଛନ୍ତି। ଆମେ ସେଇ ବିଷୟରେ ନହେଲେ ଆମେ ରୋଡ଼ ହାତେ ଫେର ତାଙ୍କୁ ଧରି ଫେର ରୋଡ଼ ଆମେ ବସିବୁ। ବସ୍ତି ଶୁଣନ୍ତୁ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗା ପଟ୍ଟା ଦେଇଥିଲେ, ଆଉ ଇଏ ବସ୍ତି ଭାଙ୍ଗି ଇଏ କେବେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଜଗା ମିଶନ ପଟ୍ଟା ଦେଲେ, ସେଇ କାମ ବି ଆମର ବନ୍ଦ କରି ରଖିଛନ୍ତି। କିଛି ବସ୍ତି ପଟି ପଟ୍ଟା ଦେବେନି, ଖାଲି ଗପ ବଡ଼, କାମ ଛୋଟ। ଇଏ କେଉଁ ଲୋକଙ୍କ ପାଖରେ ନାହାନ୍ତି, ଖାଲି ବାସ୍ ପଡ଼ିଆ କଥା ମାରୁଛନ୍ତି। ଆଙ୍କ ମାନେ ଖାଲି ପାନିଆ ଚଲାଉଛନ୍ତି। ଇଏ ଖାଲି ଗପୁଛନ୍ତି। ଆମ ମନ୍ତ୍ରୀ ଅଛନ୍ତି, ବାଇଗଣ ଟ୍ରେନ୍ରେ ଆଉଛି, ଟ୍ରେନ୍ କେଉଁଠି ଅଟକିଲା? ମାନେ ବାରଙ୍ଗାରେ ଅଟକିଲା? ଟ୍ରେନ୍ରେ ଆଉଛି ଆମର ଆଳୁ। ହଁ, ଆମ ନବୀନ ବାବୁ ଥିଲା 20 ଟଙ୍କା ଆଳୁ ଥିଲା, ଏବେ 50 ଟଙ୍କା ଆଳୁ, ପିଆଜ 60 ଟଙ୍କା, ତେଲ ଗୋଟେ ଗରିବ ଲୋକ ମାନେ କିଣି ପାରୁନି ତେଲ। ସେ ମାନେ ମାନେ ବହୁତ ହଇରାଣ କରି ଚଲେଇଛନ୍ତି। ଇଏ ଆଙ୍କର ବହୁତ ଦିନ ଭଗବାନ ଆଙ୍କ ଜଗନ୍ନାଥ ଆଙ୍କୁ ଜଲ୍ଦି ଆଙ୍କୁ ମାନେ ଭସ୍ମ କରି ଉଡ଼େଇ ଦେବ ଏଠୁ। ଆପଣ ଦେଖନ୍ତୁ, ଆଇନ କାନୁନ ଦେଖନ୍ତୁ। କାଲି ତାଙ୍କର ପ୍ରବାସୀ ଆରମ୍ଭ, ଆମର ସେଣ୍ଟରର ପୋଲିସ ଆସନ୍ତି, ଆମ ଓଡ଼ିଶା ଆମ ଭୁବନେଶ୍ୱର କମିଶନର ପୋଲିସ ସାମ୍ନାରେ ଆସିକି ଲୋକଙ୍କୁ ମାରୁଛନ୍ତି। ଆଇନ କାନୁନ ପୁରା ଭୁଷୁଡ଼ି ଗଲେ, ଆପଣ କେହି କାହାକୁ ମାନୁନାହାନ୍ତି। ଏବେ ପୋଲିସ ପୁରା ବି ତାଙ୍କର ମାନେ ଇଏ ହେଇଗଲେ, ସିଏ ତାହା କାହାକୁ ମାନୁନାହାନ୍ତି। ଆପଣ ସକାଳ 6ଟାରେ ଲୋକ ଆସି ଲୋକ ହାଣିକି ମର୍ଡ଼ର କରୁଛନ୍ତି। ଆପଣ କ'ଣ କରିବେ? ଆଇନ କାନୁନ ଦେଖନ୍ତୁ। ଯାଜପୁର ଦେଖନ୍ତୁ କେମିତି ଅଛି, ଜବରଦସ୍ତି ପରି ଲୋକ ଆମ ଦୁଇଟା ଲୋକକୁ ମାଇଲେ। ସମ୍ବଲପୁରରେ ଦେଖ, ଆମର ଦେଖିଲେ ମାଇଲେ, ବ୍ରହ୍ମପୁରରେ ମାଇଲେ, ସବୁ ମାନେ ଆଇନ କାନୁନ ଆଉ କିଛି ନାହିଁ, ଭୁଷୁଡ଼ି ଗଲା। ଇଏ ତ ନିଜ ଜାଣିନାହାନ୍ତି କ'ଣ କରିବେ। ଆମ ନବୀନ ଯେତିକି କାମ କରିଛନ୍ତି ତାର ବାଟ ପାଉନାହାନ୍ତି। ଯେ ଖାଲି ରଙ୍ଗବଳି, ରଙ୍ଗବଳ, ରଙ୍ଗବଳ, ରଙ୍ଗବଳ ସରକାର, ଏଇଟା ରଙ୍ଗବଳ ସରକାର।